ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, 2 ମାସ ଧରି ପୁରୀକୁ ଆସିବ ନାହିଁ କୌଣସି ଟ୍ରେନ୍। ପୁରୀକୁ 65 ଦିନ ପାଇଁ ତେବେ ଟ୍ରେନ୍ ଆସିବ ନାହିଁ। ପୁରୀ ରେଳ ଷ୍ଟେସନର ଚାଲିଛି ନବୀକରଣ। ତେବେ ଷ୍ଟେସନ ପରିସରରେ ଥିବା ତେବେ ରେଳ ଧାରଣାକୁ ତେବେ କଂକ୍ରିଟ ଯୁକ୍ତ କରାଇବା ପାଇଁ ଯୋଜନା ହୋଇଛି। ଅର୍ଥାତ ଟ୍ରାକରେ ଆଉ ଗୋଡ଼ି ରହିବ ନାହିଁ। ଏହା ସହିତ 7 ନମ୍ବର ଏବଂ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ହେବ। ଏଥିପାଇଁ ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ଯାଏଁ ରେଳ ସେବା ପ୍ରଭାବିତ ହେବ 65 ଦିନ ପାଇଁ ପୁରୀକୁ ବୋଲି ଜଣାପଡ଼ିଅଛି। ଖବର, ଏପ୍ରିଲ 22ରେ ଖୋଲିବ କେଦାରନାଥ ଦ୍ୱାର। ଏପ୍ରିଲରେ ପ୍ରଥମ ସପ୍ତାହରେ ଚାରିଧାମ ଯାତ୍ରା ପାଇଁ ଏକ ତେବେ ଲଟେରୀ ପ୍ରକ୍ରିୟା ପରିଚାଳନା ହେବ। ତେବେ ଲଟେରୀରେ ବ୍ୟବହାର କରାଯାଇଥିବା ସଂଖ୍ୟା ଆଧାରରେ ଯାତ୍ରା ପାଇଁ ତେବେ ବସ୍ ପଠାଯିବ। ଏହାର ଅର୍ଥ ସ୍ଥାନୀୟ ବାସିନ୍ଦାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରି 60% ବସ୍ ଯାତ୍ରା ପାଇଁ ଏବଂ ସେହିପରି 40% ସ୍ଥାନୀୟ ରୁଟ୍ ପାଇଁ ବ୍ୟବହୃତ ହେବ ବୋଲି 22ରୁ ଜଣାପଡ଼ିଅଛି। ଖବର, ନିର୍ବାଚନ ପୂର୍ବରୁ ମମତାଙ୍କର ବଡ଼ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସମସ୍ତ ଦଶମ ଶ୍ରେଣୀର ପାସ୍ କରାଇଥିବା ବେରୋଜଗାରୀ ଯୁବବର୍ଗଙ୍କୁ ମାସିକ ଏବେ 1500 ଟଙ୍କା ଲେଖାଏଁ ଭତ୍ତା ଶନିବାର ଠାରୁ ପ୍ରଦାନ କରାଯାଇଛି। ଏହା ପ୍ରତି ମାସରେ ଏହି ଲାଭ ସେମାନଙ୍କୁ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେବା ପର୍ଯ୍ୟନ୍ତ ମିଳିବ ବୋଲି ମମତା କହିଛନ୍ତି। ଏବେ ଦଶମ ଶ୍ରେଣୀର ଯେଉଁ ସବୁ ଛାତ୍ରଛାତ୍ରୀ ପାସ୍ କରିବେ, ସମସ୍ତଙ୍କୁ ବେରୋଜଗାରୀଙ୍କୁ ଏବେ 1500 ଟଙ୍କା ଲେଖାଏଁ ତେବେ ମିଳିବା ପ୍ରତି ମାସ ବୋଲି ମମତା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବେଳେ ତେବେ ବହୁ ସଂଖ୍ୟାରେ ଭୋଟରଙ୍କର ନାଁ କାଟି ଦିଆଯାଇଥିବାରୁ ଏହାର ପ୍ରତିବାଦରେ ଧାରଣାରେ ବସିଥିବା ଟିଏମସି ସୁପ୍ରିମୋ ମମତା ତେବେ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତେବେ ଏହି ବେରୋଜଗାରୀ ଭତ୍ତା କାଲି ପ୍ରଦାନ କରିଛନ୍ତି। ତେବେ 21ରୁ ନେଇ 40 ବର୍ଷର ବୟସ୍କଙ୍କର ମାଧ୍ୟମିକ ପରୀକ୍ଷା ପାସ୍ କରିଥିବା ପୁରୁଷ ଏବଂ ମହିଳାମାନଙ୍କୁ ମାର୍ଚ୍ଚ 7 ତାରିଖରୁ ପ୍ରତି ମାସରେ ଏବେ 1500 ଟଙ୍କା ଲେଖାଏଁ ମିଳିବ ବୋଲି ମମତା କହିଥିବା ଏବେ ଜଣାପଡ଼ିଅଛି। ତେବେ ଭତ୍ତା ପାଇଁ ଆବେଦନ କରିଥିବା ପ୍ରାୟ 1 କୋଟି ଯୁବକ ତେବେ ଏଥିରେ ଉପକୃତ ହେବେ ବୋଲି ସୂଚନା ମିଳିଛି। ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ଖବର, ବଦଳିଲା ଗ୍ୟାସ୍ ବୁକିଂର ନିୟମ। ଏଣିକି 21 ଦିନ ନହେଲେ ମିଳିବନି ନୂଆ ସିଲିଣ୍ଡର, ଚିନ୍ତାରେ ଗ୍ରାହକ। ତେବେ ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧି ଏବେ 15 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ ଗୋଟିଏ ସିଲିଣ୍ଡର ଏବଂ ଅନ୍ୟ ସିଲିଣ୍ଡର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ଏହି ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକଙ୍କର ତେବେ ସପୋର୍ଟରେ ତୁରନ୍ତ ଅପଡେଟ୍ କରାଯାଇଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇଁ ମାତ୍ର ବୁକିଂ କରିପାରିବେ, କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବା ପାଇଁ ଅନୁମତି ଦେଇଥିବା ଏବେ ଜଣାପଡ଼ିଅଛି। ଯାହାକି ଆପଣମାନେ 21 ଦିନ ନ ବିତିଲେ ଆପଣମାନେ ଆଉ ଗ୍ୟାସ୍ ସିଲିଣ୍ଡର ନେଇପାରିବେ ନାହିଁ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ସୂଚନା ରହୁଛି କି କେବଳ ବର୍ଷକୁ 15 ସିଲିଣ୍ଡର କିଣିବା ପାଇଁ ଅନୁମତି ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ତେବେ ପୂର୍ବଥର ଭଳି ଏଥର ବି ମହିଳା ଦିବସରେ ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ତାଳବଣିଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିଏମ୍ ମୋହନ ମାଝୀ ପହଞ୍ଚି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କାଲି ପ୍ରଦାନ କରିଛନ୍ତି। ଏଥିରେ ପ୍ରାୟ 1 କୋଟିରୁ ଅଧିକ ମହିଳା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ଯାଇଛି। ଏହା ସହିତ ଚଳିତ ଥର 2 ଲକ୍ଷରୁ ଅଧିକ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯାଇଥିବା କାଲି ଜଣାପଡ଼ିଛି। ତେବେ ଆପଣମାନେ ଏଠି କମେଣ୍ଟ କରନ୍ତୁ ଯେ ଆପଣମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତେବେ ସୂଚନା ଅନୁଯାୟୀ, କାଲି ପୁରୀର ତାଳବଣିଆଠାରେ ସୁଭଦ୍ରା ଯୋଜନା ଅଧୀନରେ ତେବେ ରାଜ୍ୟସ୍ତରୀୟ ଚତୁର୍ଥ କିସ୍ତିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ସୂଚନା ରହୁଛି କି 1,02,12,665 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟାଯାଇଛି।
ତେବେ ଏହା ସହିତ 2,13,000 ତେବେ 198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ସୁଭଦ୍ରା କିସ୍ତି ଟଙ୍କା। ତେବେ ଆପଣମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ଆସିଛି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ବି ଆସିନାହିଁ, ଆଜି ଭିତରେ ଆସିଯିବ ବୋଲି ସୂଚନା ରହୁଛି। କାଲି ରବିବାର ଥିଲା, ଅର୍ଥାତ ଛୁଟି ଦିନ ଥିବା ହେତୁ ଅନେକଙ୍କ ବ୍ୟାଙ୍କ ଯିବା ଆସିବାରେ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ୍ ହୋଇଥିବ। ତେବେ ଆଜି ସୋମବାର ଯେହେତୁ ଆଜି ସମସ୍ତଙ୍କ ଖାତାରେ ଆସିଯିବ। ତେବେ ଏହା ସହିତ ଅନେକଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, କିନ୍ତୁ ମେସେଜ ଆସୁନାହିଁ। ତେଣୁକରି ଏଥିପ୍ରତି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନେବା ନିହାତି ଭାବେ ଜରୁରୀ। ଖବର, ରାଷ୍ଟ୍ରପତିଙ୍କ ଅପମାନର କଠୋର କେନ୍ଦ୍ର ମମତା ସରକାରଙ୍କୁ ଗୃହ ସଚିବଙ୍କର ତିନି ପ୍ରଶ୍ନ, 5ଟା ସୁଦ୍ଧା ମାଗିଲେ ରିପୋର୍ଟ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ବେଳେ ତେବେ ପ୍ରୋଟୋକଲରେ ତ୍ରୁଟି ଅଭିଯୋଗ ହୋଇଥିଲା। ତେବେ ସୂଚନା ରହୁଛି କି ଦାର୍ଜିଲିଂ ଆନ୍ତର୍ଜାତୀୟ ତେବେ ସାନ୍ତାଳୀ ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ନେଇ ରିପୋର୍ଟ ତଲବ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ନେଇ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। 30ରୁ 40 କିମି ବେଗରେ ବହିବ ପବନ। ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଯାଏଁ ବର୍ଷା ପ୍ରବଳ ରହୁଛି। ଓଡ଼ିଶାରେ ଉପକୂଳରେ ତେବେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତେବେ ଆଜି ଓ କାଲି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ଆଜି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଏହି ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବି ବହିବା ସମ୍ଭାବନା ଅଛି। ଆଜି 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। 9 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। 10 ତାରିଖରୁ ପୁଣି ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବୋଲି ସୂଚନା ଆସୁଅଛି। ଖବର, ସମ୍ବଲପୁରରେ ଖୁବ୍ ଶୀଘ୍ର ଖୋଲିବ ସିଜିଏଚ୍ଏସ୍ ହେଲ୍ଥ ସେଣ୍ଟର, ମିଳିଲା କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ତେବେ ପ୍ରତିଷ୍ଠା ହେବ ସିଜିଏଚ୍ଏସ୍ ହେଲ୍ଥ ସେଣ୍ଟର। ସମ୍ବଲପୁରରେ ଏକ ନୂତନ କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନା ସିଜିଏଚ୍ଏସ୍ ତେବେ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଅନୁମୋଦନ ପ୍ରଦାନ କରିସାରିଥିବା ଏବେ ତେବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମେକିମକୁ ନିର୍ବାଚନ କମିଶନର ଅଫିସରୁ ମିଳିଲା ସବୁଜ ସଂକେତ। ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ। ତେବେ ସବୁ କଳ୍ପନା ଜଳ୍ପନା ପଡ଼ିଲା ତେବେ ଯବନିକା। ତେବେ ନୂଆ ଦଳ ଗଢ଼ିଲେ କଟକର ପୂର୍ବତନ ବିଧାୟକ ମହମ୍ମଦ ମେକିମ। ନୂଆ ଦଳର ନାଁ ସ୍ପଷ୍ଟ କଲେ ମେକିମ। ଓଡ଼ିଶା ସହିତ କଂଗ୍ରେସକୁ ମିଶାଇ ନୂଆ ଦଳର ନାମକରଣ କରିଛନ୍ତି। ତେବେ ଦଳର ନାଁ ରହିବ ଓଡ଼ିଶା ଜନତା କଂଗ୍ରେସ। ଜାତୀୟ ପତାକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଅଛି। ତେବେ ଦଳର ନାଁ ସମ୍ପର୍କରେ ନିର୍ବାଚନ କମିଶନର ଅଫିସରୁ ସବୁଜ ସଂକେତ ମିଳିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ଅଷ୍ଟମ ବେତନ ପୂର୍ବରୁ ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ବଢ଼ିବ ଏତିକି ଟଙ୍କା ମହଙ୍ଗା ଭତ୍ତା। ତେବେ ବର୍ତ୍ତମାନ ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ସମ୍ପର୍କିତ ଖବର ଉପରେ ନଜର ରଖିଛନ୍ତି। ତେବେ ସପ୍ତମ ବେତନ କମିଶନର ତେବେ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ଯଦିଓ ରିପୋର୍ଟ ଅଛି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଏକର ତେବେ 1ରୁ 1.5 ବର୍ଷ ସମୟ ଲାଗିପାରେ ଏବଂ ଏହା ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ ସେମାନଙ୍କର ଦରମା ବାକିଆ ପାଇବେ ଖୁବ୍ ଶୀଘ୍ର ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କୁ ମିଳିବ 3100 ଟଙ୍କା। ପୁଣି ଏବେ ଆସନ୍ତା ମେ ମାସରୁ ରବି ଧାନ କିଣିବେ ସରକାର। ମେ 1 ତାରିଖରୁ ଧାନ କିଣା ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମ ଲିମିଟେଡ୍ ପିଏସିଏସ୍, ତେବେ ଲ୍ୟାମ୍ପସ୍, ପାଣି ତେବେ ପାଣି ପଞ୍ଚାୟତ ଇତ୍ୟାଦି ମାଧ୍ୟମରେ ଚାଷୀଙ୍କର ଅତିରିକ୍ତ ଧାନ କ୍ରୟ କରାଯିବ। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କୁଇଣ୍ଟାଲ ପିଛା ତେବେ 2369 ଟଙ୍କା ପ୍ରଦାନ କରାଯିବ। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ କୃଷି ଏବଂ ସେହିପରି କୃଷକ ସଶକ୍ତିକରଣ ବିଭାଗର କୃଷକ ସମୃଦ୍ଧି ଯୋଜନା ଅଧୀନରେ ଇନପୁଟ ସହାୟତା କୁଇଣ୍ଟାଲ ପ୍ରତି ତେବେ 731 ଟଙ୍କା ପ୍ରଦାନ କରାଯିବ। ଏହାକୁ ମିଶାଇ ଟୋଟାଲ ଭାବେ ଚାଷୀଙ୍କ ଖାତାରେ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବ। ତେବେ ମେ 1 ତାରିଖରୁ ଧାନ କିଣା ଆରମ୍ଭ ହେବ 30 ଜୁନ ପର୍ଯ୍ୟନ୍ତ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ନନ୍ଦନପୁରରେ ମିଳିଲାନି ପେଟ୍ରୋଲ ଆଉ ଡିଜେଲ, ତେବେ ଟାଙ୍କି ବନ୍ଦ।
ତେବେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ 23 ପଞ୍ଚାୟତ, ସିମିଳିଗୁଡ଼ା ବ୍ଲକର 4 ଓ ସେହିପରି ମଲତାପଟୁ ବ୍ଲକର 4 ପଞ୍ଚାୟତବାସୀ ପାଇଁ ଥିବା ତେବେ 5 ଟାଙ୍କି ଓ 2 ଡିପୋରେ ଶନିବାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ନଥିବାରୁ ଖାଉଟିଙ୍କ ମଧ୍ୟରେ ତେବେ ଭାଳେଣି ସୃଷ୍ଟି କରିଛି। ଗାଡ଼ି ଚାଳକ ଏବଂ ମାଲିକ ଏବଂ ଖାଉଟି ହଇରାଣ ହେଉଥିବା ଦେଖିବା ପାଇଁ ମିଳିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ମୋଦିଙ୍କ 33,500 କୋଟି ଟଙ୍କାର ଉପହାର, ଦୁଇଟି ନୂଆ ମେଟ୍ରୋ କରିଡର କରିବେ ଉଦ୍ଘାଟନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଜଧାନୀ ଦିଲ୍ଲୀରେ 33,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମେଟ୍ରୋ ସମ୍ପ୍ରସାରଣ ଠାରୁ ଆରମ୍ଭ କରି ସରକାରୀ ତେବେ କର୍ମଚାରୀଙ୍କ ପାଇଁ ଆଧୁନିକ ଆବାସିକ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ମୁଣ୍ଡରେ ଭାଙ୍ଗିଲା ପାହାଡ଼, ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ କମିଲା ଚାଉଳର ମୂଲ୍ୟ। ଜାଣନ୍ତୁ କେଉଁ ଦେଶକୁ ଚାଉଳ ପଠାଏ ଭାରତ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ଭାରତର କୃଷି ରପ୍ତାନି, ବିଶେଷ କରି ଏହାର ତେବେ ବାସୁମତୀ ଚାଉଳ ବ୍ୟବସାୟ ଦୋହଲି ଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲୁଥିବା ସିଧାସଳଖ ସଂଘର୍ଷ ବିଶ୍ୱର ସବୁଠାରୁ ତେବେ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ ତେବେ ହର୍ମୁଜ ପ୍ରଣାଳୀକୁ ଅସୁରକ୍ଷିତ କରିଦେଇଛି। ଏହି ଉତ୍ତେଜନା ଭାରତୀୟ ଖାଦ୍ୟ ଏବଂ ବିଦେଶୀ ବଜାର ଉଭୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେବେ ବୃଦ୍ଧି ପାଉଥିବା ଆନ୍ତର୍ଜାତୀୟ ପରିବହନ ଖର୍ଚ୍ଚ ଯୋଗାଣ ବିଶୃଙ୍ଖଳାକୁ ବାଧାପ୍ରାପ୍ତ କରିବା ବେଳେ ରପ୍ତାନି ବନ୍ଦ ହେବା ଫଳରେ ଘରୋଇ ବଜାରରେ ପ୍ରିମିୟମ ବାସୁମତୀ ଚାଉଳ ମୂଲ୍ୟରେ ତୀବ୍ର ହ୍ରାସ ଘଟିଥିବା ଏବେ ଯୁଦ୍ଧ ପାଇଁ ଚାଉଳ ରପ୍ତାନି ହୋଇପାରୁନଥିବା ଭାରତରେ ଷ୍ଟକ୍ ରହିଥିବା ଏବେ ଜଣାପଡ଼ିଛି। ଏଥିପାଇଁ ଏବେ ଚାଉଳର ଦର କମି କମି ଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଭାରତରେ ଗ୍ୟାସ୍ ପରେ ଏବେ ହୁ ହୁ ହେଇ ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ମହଙ୍ଗା ହେବ କି? ତେବେ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ସଂଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେଉଛି। ତେବେ କେନ୍ଦ୍ର ସରକାର ଏହି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ପାଇଁ ତାଙ୍କର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା କହିଛନ୍ତି ଯେ ଜରୁରୀକାଳୀନ କ୍ଷମତା ବ୍ୟବହାର କରି ତୈଳ କମ୍ପାନୀଗୁଡ଼ିକକୁ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହର୍ମୁଜ ପ୍ରଣାଳୀ ଦେଇ ତୈଳ ମାଲ ପରିବହନ ବନ୍ଦ ହୋଇଯାଇଥିଲେ ମଧ୍ୟ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ତୁରନ୍ତ ବୃଦ୍ଧି ଘଟିବ ନାହିଁ ବୋଲି ଜଣାପଡ଼ୁଛି। ତେବେ ଏମିତି ମିଡ଼ିଆ ରିପୋର୍ଟରେ ଏବେ ସୂଚନା ରହୁଛି କି ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହେଇ ବଢ଼ିବ। ଗ୍ୟାସ୍ ଦର କାଲି 60 ଟଙ୍କା ବଢ଼ିଥିଲା, ତେବେ ଆଗକୁ ବଢ଼ିବ କି, ଏପରି ଏବେ ସୂଚନା ରହୁଛି କି ଏପରି ଫେକ୍ ନ୍ୟୁଜ୍ ପ୍ରତି ଦୂରେଇ ରୁହନ୍ତୁ, ଯାହାଫଳରେ ଆଗକୁ ପେଟ୍ରୋଲ ଏବଂ ଡିଜେଲ ହଠାତ୍ ବଢ଼ିବ ନାହିଁ ବୋଲି ସରକାର ଏବେ ସୂଚନା ଏମିତି ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ରାତିରେ ଇରାନ ତୈଳ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ରାତିରେ ଇରାନର ତୈଳ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ହୋଇଛି। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ତେବେ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ତେବେ ତେହେରାନରେ ଥିବା ଏକ ତୈଳ ଭଣ୍ଡାର ଉପରେ ତେବେ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ଏକ ଆକ୍ରମଣ କରିଛନ୍ତି, ଯାହାଫଳରେ ଭୟଙ୍କର ନିଆଁ ଲାଗିଯାଇଥିଲା ବୋଲି ରାଜ୍ୟ ମିଡ଼ିଆ ରିପୋର୍ଟରେ ଏପରି ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ଖବର, ଇରାନ ତୈଳ ପ୍ରତିଷ୍ଠାନ ଉପରେ ବଡ଼ ଆକ୍ରମଣ, ଇରାନକୁ ନର୍କରେ ପରିଣତ କରିବା ପାଇଁ ଟ୍ରମ୍ପଙ୍କ ଚେତାବନୀ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ଏବେ ଏକ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପହଞ୍ଚିଅଛି। ଉଭୟ ପକ୍ଷ ପରସ୍ପର ସହ ଅର୍ଥନୀତିର ମେରୁଦଣ୍ଡ ବୋଲି ବିବେଚିତ କରାଯାଉଛି। ତେବେ ଶନିବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଥିବା ଏହି ତେବେ ପ୍ରବଳ ବୋମା ମାଡ଼ ମଧ୍ୟପ୍ରାଚ୍ୟରେ ବଡ଼ ଧ୍ୱଂସ ଘଟିଥିବା ସହିତ ସମଗ୍ର ବିଶ୍ୱର ଚିନ୍ତାକୁ ବୃଦ୍ଧି କରିଦେଇଥିବା ଏବେ ଜଣାପଡ଼ିଛି। ତେବେ ଏହାରି ଭିତରେ ପୁଣି ଟ୍ରମ୍ପ ଇରାନକୁ ନର୍କରେ ପରିଣତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପୁଣି ଚେତାବନୀ ଦେଇଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ରାଏଲକୁ 12,000 ବୋମା ବିକିବ ଆମେରିକା। ଇସ୍ରାଏଲକୁ ଗୋଳା ବାରୁଦ ଏବଂ ଯୁଦ୍ଧ ସାମଗ୍ରୀ ବିକିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ଆମେରିକୀୟ ବିଦେଶ ବିଭାଗ ଇସ୍ରାଏଲ ସରକାରଙ୍କୁ ପ୍ରାୟ 16 କୋଟି ଡଲାର ଯୁଦ୍ଧ ସାମଗ୍ରୀ କ୍ରୟ ନେଇ ମଞ୍ଜୁରୀ ଦେଇଛନ୍ତି। ଇସ୍ରାଏଲର ସରକାର ନିଜ ସୁରକ୍ଷା ଆବଶ୍ୟକତାକୁ ପୂରା କରିବା ପାଇଁ ଆମେରିକାଠାରୁ ଭାରୀ ମାତ୍ରାରେ ଅସ୍ତ୍ରଶସ୍ତ୍ର କିଣିବ ବୋଲି ଏବେ ଜଣାପଡ଼ିଛି। ତେବେ ଏହାରି ଭିତରେ ଇସ୍ରାଏଲକୁ 12,000 ବୋମା ବିକ୍ରି କରିବା ଆମେରିକା ବୋଲି ଏହାରି ଭିତରେ ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ଘରେ ପଶିଗଲା ଆମ୍ବୁଲାନ୍ସ। ଭାରସାମ୍ୟ ହରାଇ ଏକ ଘରେ ପଶିଗଲା ଆମ୍ବୁଲାନ୍ସ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ତେବେ ବୁଗୁଡ଼ା ଛକରେ। ତେବେ ଦୁର୍ଘଟଣାରେ ଆହତ ଯୁବତୀଙ୍କୁ ମଧ୍ୟ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।